ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ଧୁମାଳ ପଞ୍ଚାୟତ ଅଧୀନସ୍ଥ ନରସିଂହପୁର ହାଟ ଗ୍ରାମରେ ଏକ ବ୍ରାହ୍ମଣ ପରିବାରରେ 5 ଦିନରୁ ଅଧିକ ହେବ ଅଚାନକ ଭାବରେ ନିଆଁ ଲାଗିକି ଘର ଜଳୁଛି। ଏହି ଖବର ପାଇ କାକଟପୁରର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଲିଭାଉଥିବା ସମୟରେ ଅଚାନକ ଅନ୍ୟ ଏକ ଜାଗାରେ ନିଆଁ ଲାଗିଯାଉଥିବାର ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଗ୍ନିଶମ ବିଭାଗ ଅଧିକାରୀମାନେ ସୂଚନା ଦେଇଛନ୍ତି। ତେବେ ଏହି ନିଆଁକୁ ଅଗ୍ନିଶମ ଗାଡ଼ି ଆସି 2ରୁ 3 ଥର ଲିଭେଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଏଥିରେ ବିଫଳ ହୋଇଛନ୍ତି, ଯାହାଫଳରେ ଗ୍ରାମରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି।
ସାର୍, ଆମେ ଆଉ କେମିତି ଜାଣିବୁ? ଏମିତି ତ ନିଆଁ ବାହାରିଲା ଶୁକ୍ରବାର ଦିନ 6ଟାରେ। 6ଟାରେ ବାହାରିଲା ଯେମିତି ଆମେ କହିଲୁ କରେଣ୍ଟରୁ ବାହାରିଛି ବୋଲି କରେଣ୍ଟ ତାର କାଟିଦେଲୁ। କାଟିଲା ପରେ ବି ନିଆଁ ବାହାରିଛି। ହେଲେ ଆମେ ନିଆଁ ନିଭା ନିଭି କରୁଛୁ। କରିକି ତା ପୂର୍ବ ଦିନ ବି ସେମିତି ନିଆଁ ବାହାରିଲା। ନିଆଁ ବାହାରିଲା ଯେମିତି ସେମିତି ନିଭା ନିଭି କରି କରିକା ସବୁ ଜିନିଷପତ୍ର ପୋଡ଼ିଗଲା। ପୋଡ଼ିଗଲା, ମୋ ପୁଅର ହାତ ବି ପୋଡ଼ିଯାଇଛି, ଝିଅର ବି ହାତ ପୋଡ଼ିଯାଇଛି, ଆଉ ବଡ଼ ଝିଅର ବି ହାତ ଫୋଟକା ସବୁ ହେଇଯାଇଛି, ବୋଉଙ୍କ ହାତ ବି ଫୋଟକା ହେଇଯାଇଛି। ଫୋଟକା ଜିନିଷପତ୍ର ବି ସବୁ ପୋଡ଼ିଯାଇଛି ସେ ଜିନିଷପତ୍ର। ତାପରେ ବି ନିଭେଇଲୁ ସବୁ। ଏଇ ଘର ସାରା ସବୁ ପଡ଼ିଥିଲା, ତାକୁ ସେଇଥିରୁ ପାଣି ପକେଇ ନିଭା ନିଭି କଲୁ। କଲା ପରେ ବି ରାତିରେ ପୁଣି ନିଆଁ ଉଠିଲା। ଉଠିକି ତା ପରଦିନ ବି ପୁଣି ମେନ୍ ସୁଇଚ୍ ଖୁଣ୍ଟିରୁ ବି କାଟିଦେଲୁ ତାର। ଲାଇନ୍ ବାଲା ବି କହୁଛନ୍ତି କିଛି ନାହିଁ, ତାରରେ କିଛି ନାହିଁ, ତାର ଭଲ ଅଛି, ତୁମେ କାହିଁ କାଟିଦେବାକୁ କହୁଛ? ଆମେ କହିଲୁ ନାଇଁ, ଆମକୁ ଭୟ ଲାଗୁଛି। ତାରରୁ ଯେତେବେଳେ ବାହାରିଛି ନିଆଁ, ଆମକୁ ଭୟ ଲାଗୁଛି, ପିଲା ଛୁଆରେ ଘର।
ବର୍ତ୍ତମାନ ମୁଁ ଗତକାଲି ସକାଳେ ଖବର ପାଇଲି ଯେ ଏମିତି ଦେବେନ୍ଦ୍ର ପାଢ଼ୀ ନରସିଂହପୁର ହାଟ ତାଙ୍କର ଘରେ ନିଆଁ ଲାଗିଯାଉଛି, ଯେ ଏଇଟା କେହି ଲଗାଉନାହାନ୍ତି, ଏଇଟା ଆପେ ଆପେ ଏଠି ନିଆଁ ଜଳୁଛି, ପୁଣି ବନ୍ଦ ହେଇଯାଉଛି, ପୁଣି ଆଉ କେଉଁଠି ଜଳୁଛି, କାଠ ଗୁଡ଼ାକ ମନକୁ ଜଳିଯାଉଛି। ମୁଁ ପୋଲିସ ପ୍ରଶାସନକୁ ଜଣାଇଥିଲି। ପୋଲିସ ପ୍ରଶାସନ ଆମ ଫାଣ୍ଡି ଅଧିକାରୀ ଆସିଥିଲେ, RI madam ବି ଆସିଥିଲେ। ତେଣୁ ଆମର ଯାହା ସହାୟତା କରିବା କଥା ପଞ୍ଚାୟତ ତରଫରୁ ଆମେ କରିଛୁ, ଆଗାମୀ ବି କରିବୁ। ମୁଁ ତହସିଲଦାରଙ୍କୁ କାଲି ଜଣାଇଥିଲି, RI madam ବି ଆସିଥିଲେ, ଜରି ଦେଇ ଯାଇଥିଲେ। ତେଣୁ ଏଇଟା କେହି ଲୋକ କରୁନାହାନ୍ତି, ଏଇଟା ଅଲୌକିକ ଘଟଣା ବୋଲି ଆମେ ଅନୁମାନ କରୁଅଛୁ। ତେଣୁ ସମ୍ପୂର୍ଣ୍ଣ ଘରଟି ଜଳିଯାଇଛି। ସ୍ୱାଭାବିକ ଲୋକ, ଦାରିଦ୍ର୍ୟ ଲୋକ ସିଏ। ତେଣୁ ଏଇଟା ଆମେ ଅନୁଭବ କରୁଛେ କୌଣସି ଲୋକଙ୍କ ଦ୍ୱାରା ଏଇଟା ହେଉନି, ଏଇଟା କୌଣସି ଅଲୌକିକ ଘଟଣା, କିଏ କ'ଣ ଗୁଣି ଗାଡ଼ି କରିଯାଇପାରେ ବୋଲି ଆମେ ସନ୍ଦେହ କରୁଛୁ। ଏଇଟା 100% ସିଓର ନୁହଁ, କିନ୍ତୁ ଆମେ ଦେଖାନ୍ତରେ ଏଇଟା କୌଣସି ଲୋକ ଲଗେଇ ନାହାନ୍ତି, ପୋଲିସ ପ୍ରଶାସନ ଆସିଥିଲେ ଏ ତ କଥା ଆମର ରହିଛି।
ସୂଚନାରୁ ଯାହା ଜଣାପଡ଼ିଛି ଯେ ଗ୍ରାମର ଜଣେ ନିରୀହ ବ୍ରାହ୍ମଣ ଦେବେନ୍ଦ୍ର ପାଢ଼ୀଙ୍କ ଘରେ ଆଜିକୁ 5 ଦିନରୁ ଉର୍ଦ୍ଧ୍ୱ ହେବ ଅଚାନକ ଭାବରେ ଘରେ ନିଆଁ ଲାଗୁଯାଉଥିବାର ଗ୍ରାମବାସୀମାନଙ୍କ ପାଖରୁ ସୂଚନା ମିଳିଛି। 5 ଦିନ ହେବ ଭୟରେ ଘରେ ତାଙ୍କର ଚୁଲି ଜଳୁନାହିଁ, ଯାହାଫଳରେ ସେମାନେ ଓଳିଏ ଖାଇଲେ ଦିଓଳି ଉପାସ ରହୁଥିବା ପରିବାର ଲୋକେ କହିଛନ୍ତି। ଏହି ଘଟଣା ଶୁଣି ଧୁମାଳ ପଞ୍ଚାୟତ ସରପଞ୍ଚ ମୋନାଲିସା ସିଂଙ୍କ ପ୍ରତିନିଧି ଅଭି ସିଂ ପହଞ୍ଚି ଚୁଡ଼ା, ଗୁଡ଼ ଏବଂ ବିସ୍କୁଟ ଏହି ପରିବାରକୁ ଦେଇଥିଲେ। ପରେ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ସମସ୍ୟା ଦେଖି ବୁଝିବା ସହିତ ଏକ ପଲିଥିନ୍ ମଧ୍ୟ ପ୍ରଦାନ କରିଥିଲେ। ତେବେ ଆଜି ପୁଣି ନିଆଁ ଲାଗି ପଲିଥିନ୍ ପୋଡ଼ିଯିବା ସହିତ ଦେବେନ୍ଦ୍ର ପାଢ଼ୀଙ୍କର ମା ଏବଂ ପୁଅର ହାତ ପୋଡ଼ି ଫୋଟକା ହୋଇଯାଇଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ନିଆଁକୁ ଭୌତିକ ଅଗ୍ନିକାଣ୍ଡ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତେବେ ଏଥିରେ କ'ଣ କାରଣ ରହିଛି, କାହିଁକି ଏହି ଘରେ ବାରମ୍ବାର କୌଣସି କାରଣ ନଥାଇ ନିଆଁ ଲାଗୁଛି ଏବଂ ଏହି ନିଆଁ ଲାଗିବା ପଛରେ କ'ଣ ସତରେ କିଛି ଭୌତିକ କାଣ୍ଡ ରହିଛି, ଏସବୁ କିଛି ବର୍ତ୍ତମାନ ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ।
8 ଦିନ ହେଲା ଏମିତି ହେଉଛି, କିନ୍ତୁ ଆମେ ଭାବିଲୁ କେଉଁଠୁ ନିଆଁ ଜଳୁଛି, ତଳୁ ଜଳିଲେ ଉପରୁ ଜଳୁଛି, ଉପରୁ ଜଳିଲେ ତଳୁ ଜଳୁଛି। ଆମେ ଯେତେ ନିଭା ନିଭି କଲେ ସିଏ ହେଉନି। ସେଇଟା ଆମକୁ ଲୋକ କହିଲେ ଲାଇନ୍ କାମ ବୋଲି। ଇଲେକ୍ଟ୍ରିକ୍ ବାଲାକୁ ଡାକିଲୁ, ଇଲେକ୍ଟ୍ରିକ୍ ବାଲା ଦେଖିଲେ ଲାଇନ୍ ପ୍ରୋବ୍ଲେମ୍ ଠିକ୍ ଅଛି। ଆଉ ବାହାର ଲୋକ ଯେତେବେଳେ ଅଫିସର ଆଇଲେ, ଆମର ଫାୟାର ଅଫିସର ଆସିଲେ, ସିଏ କହିଲେ ଆମେ ତ ପାଣି ପକାଉଛୁ ଲିଭୁନି, ଆଉ କିଏ କ'ଣ ତନ୍ତ୍ର ମନ୍ତ୍ର କରିଛନ୍ତି। ଏ ଲୋକ ବି ଆମର ଶତ୍ରୁତା ଅଛନ୍ତି, ସିଏ ବି କହନ୍ତି ହାଣିଦେବୁ, ମାରିଦେବୁ, ଏଠି ରଖେଇଦେବୁନୁ, ତୋ ଘର ଫର ଜାଳିଦେବୁ। ଆଉ ତାପରେ ଏମିତି ଜଳିବା ପରେ ମୁଁ ସରପଞ୍ଚ ମୋ ମୋବାଇଲଟା ପୋଡ଼ିଗଲା, ମୁଁ ଫୋନ୍ କରିନଥିଲି, ସିଏ ଆସି ପହଞ୍ଚିଲେ। ପହଞ୍ଚିକି ଦେଖିଲେ ମୋ ଘର ଦୁଆର ପିଲା ଛୁଆ ସବୁ ପୋଡ଼ି ଯାଇଛନ୍ତି। ଆଚ୍ଛା, ଘର ନାହିଁ, ଲୁଗାପଟା ସବୁ ମଠା ଫଟା ପୋଡ଼ିଯାଇଛି, ମୁଁ ବି ଚଳିପାରୁନି।
ଠାକୁର ପୂଜା କରି ଚଳିବି, ଦୁଇଟା ଖାଇବି। ମତେ ଲୋକ ଏମିତି କରନ୍ତି, କହନ୍ତି ରଖେଇ ଦେବେନି ତୋ ଘର ଦୁଆର, ତୋତେ ଯିବନି ମାରିବି। ଆଉ ଲୋକ ବି କହନ୍ତି ପେଶାଣ କରିନ୍ତି ମୋତେ। ସାରେ, ମୋ ଘର ବାରି ଦୁଆର ସବୁ ନିଆଁ, କାଠ କଥା ବି ଜଳି ଯାଉଛି, ଘର ଜଳି ଯାଉଛି, ଧାନ ଅଖା। ମୁଁ ଆଉ କେଉଁଠି ଯିବି, କାହା ପାଖକୁ ଯିବି? ଅଭାବ ଲୋକ, ଯେଉଁ କୁଣିଆ ପାଖକୁ ଗଲେ ବି ପଇସା ଦରକାର ସାର୍। ମୁଁ ତ ବେଳେ ଖାଇଲେ ବେଳେ ଉପାସ ରହୁଛି। ସରପଞ୍ଚ ବାବୁ ଆସିଲେ, ଦୁଇଟା ଚୁଡ଼ା ବିସ୍କୁଟ ଦେଇ ଯାଇଥିଲେ, ସେତିକିରେ ଚଳିଛି। 8 ଦିନ ହେଲା ମୋ ପିଲା ବି ଘରେ ନାହାନ୍ତି, ବାହାରେ ସିଆଡ଼େ ହେଇଯାଇ। ସାହିରେ ବି ଦୁଇ ଚାରି ଘର ମୋର ସେଇ ସର ୱାର୍ଡ଼ ମେମ୍ବର ଥିଲେ, ସିଏ ଆଇଲା। ଆଉ ସାହିରେ ବି ଲୋକ କେହି ଆସୁନାହାନ୍ତି। ସେ ପୁନା ଆଗା, ସନ୍ତୁ ଆଗା, ଭଗି ଆଗା, ଜଗା ଆଗା, ଏମାନେ ଆସି ଛଡ଼ିଆ ଛଡ଼ି ଗଲା। ଆଉ ଲୋକ ବି ମୋତେ କେହି ଭଲ ପାଉନାହାନ୍ତି। କୁହନ୍ତି ଏଠି ଶଳା ବହୁ ହାରାମି ଲୋକ, କୁତୁରି ମିଆଁଟା, କାହା କଥା ଶୁଣୁନି, ଏ ଶଳା ବହୁତ ବଦମାସି ଟେମ୍ପର। ମୁଁ ଠାକୁର ପୂଜା କରୁଛି, ରାଧାକୃଷ୍ଣ ମୂର୍ତ୍ତି ଅଛି, କୁହନ୍ତି ରାଧାକୃଷ୍ଣ ରଖି ଚୋରି କରୁଛି, ହେଲେ ଚୋର ଏଇଟା, ବ୍ରାହ୍ମଣ ଏଇଟା ଠାକୁର ପୂଜା କରୁଛି, ଇଏ ସେ ଠାକୁର ପୂଜା କରୁଛି ବୋଲି ଘର ପୋଡ଼ି ଯାଉଛି।
ନିଆଁ ଯେଉଁ ଲାଗୁଛି, ଆମେ ଏମିତି ନିଆଁ ଲଗା କେଉଁଠି ଦେଖିନୁ। ନିଆଁ ଏପଟ ଲିଭଉଛୁ, ସେପଟ ଜଳୁଛି, ସେପଟ ଲିଭେଇଲେ ଏପଟ ଜଳୁଛି। ଏମିତି ଆମେ ବାରମ୍ବାର ଲିଭଉଛୁ, କିନ୍ତୁ 3 ଦିନ ହେଲା ଜଳୁଛି ନିଆଁ। ଇଏ ତ ହେଉଛି କଥା। ଆଉ ଆରେ ଆସିଲେ ନା ସେ କ'ଣ ଗୁଣିଗାରେଡ଼ି କି କ'ଣ କି ନା ଲାଇଟ୍ ଲଗେଇବା କିଛି ଆମେ ଜାଣିପାରୁନୁ। କେମିତି ଆମେ ସବୁ ତ ଅଛୁ, ତା ମନକୁ ଜଳୁଛି, ଲଗେଇବ କିଏ? ସେସବୁ କିଛି ନାହିଁ। କିନ୍ତୁ କ'ଣ ଗୁଣିଗାରେଡ଼ି ଏମିତି ଆମେ ଭାବୁଛୁ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।